ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ତିନି ଯୁବତୀଙ୍କୁ ଦଳିଦେଲା ଆମ ବସ୍, ଅଧା ରହିଗଲା ଜଗା ଦର୍ଶନ। ସୂଚନା ମୁତାବକ, ପୁଣି ଥରେ ଆମ ବସ୍ ନେଇଛି ତିନି ଜୀବନ। ଲୋକଙ୍କ ଉପରେ ଆମ ବସ୍ ଚଢ଼ିବାରୁ ତିନି ଜଣ ଯୁବତୀଙ୍କ ମୃତ୍ୟୁ ଘଟିଛି। ପିପିଲି ଏନ୍ଏଚ୍ର ଓଭରବ୍ରିଜ୍ ନିକଟରେ ଏହି ବଡ଼ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତିନି ମୃତକ ଭୁବନେଶ୍ୱର ଓ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି। ତେବେ ମୃତ ଯୁବତୀମାନେ ଏକ ସ୍କୁଟିରେ ଯାଉଥିବା ବେଳେ ଆଉ ଏକ ସ୍କୁଟି ସେମାନଙ୍କୁ ସାଇଡ୍ ମାରିଥିଲା, ଯାହାଫଳରେ ତିନି ଯୁବତୀ ତଳେ ପଡ଼ିଯାଇଥିଲେ। ଏହାପରେ ପଛରୁ ଆସୁଥିବା ଆମ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିବା ଜଣାପଡ଼ିଛି। ତେବେ ମୃତକମାନେ ଜଗା ଦର୍ଶନ କରିବାକୁ ଯାଉଥିବା ବେଳେ ଆମ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ତେବେ ଆମ ବସ୍ ଚକା ତଳେ ଲୋକଙ୍କ ଜୀବନ ଯିବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଉଭୟ କଟକ, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବସ୍ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟିଛି। ତେବେ ଆମ ବସ୍ ଦୁର୍ଘଟଣାରେ ଏମିତି ବାରମ୍ବାର ମୃତ୍ୟୁ ହେଉଥିବା କାରଣରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।